ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆଣିଛି। ଦେଖନ୍ତୁ, ଯେଉଁ ଯେଉଁ ଖବର ରହିଛି ଆପଣମାନଙ୍କ ପାଇଁ, ଯେହେତୁ ଭେରି ଇମ୍ପୋର୍ଟାଣ୍ଟ ରହିଛି, ଇନଫର୍ମେଟିଭ୍ ରହିଛି ଏବଂ ଓଡ଼ିଶା ସରକାରଙ୍କର କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା ରହିଛି ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଲାଷ୍ଟରେ ସମସ୍ତଙ୍କୁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଜଣେଇବି, ଯେଉଁଟାକି ସର୍ବନିମ୍ନ ବେତନ ହେବାକୁ ଯାଉଛି 51,000 ଟଙ୍କା। ତ ଏଇ 51,000 ଟଙ୍କା ହେବ କି ନାହିଁ, କ'ଣ ରହିଛି ଏହାର ସତ୍ୟତା, ମୁଁ ଆପଣମାନଙ୍କୁ ସବୁ କିଛି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ଆମେ ଆସିବା ପ୍ରଥମ ଖବରକୁ। ଦେଖନ୍ତୁ, ଡିସେମ୍ବର 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 80ରୁ 24 ରଖିଲେ +2ରେ ପାସ୍, ସିଧାସଳଖ ପାସ୍ ହେବେ 24 ଯେଉଁମାନେ ରଖୁଛନ୍ତି। ବଦଳିଛି ଯୁକ୍ତ 2 ପରୀକ୍ଷା ଢାଞ୍ଚା। ତେବେ ଏହା ସହିତ ମାର୍କିଂ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ହୋଇଛି। ନୂଆ ଢାଞ୍ଚାରେ ଚଳିତ ଥର ଦିଆଯିବ ଏହି ମାର୍କ। ପ୍ରାକ୍ଟିକାଲ ନଥିବା ବିଷୟର ହେବ 80 ମାର୍କର ପରୀକ୍ଷା। 80 ମାର୍କରୁ 24 ମାର୍କ ରଖିଲେ ସିଧାସଳଖ ହେବେ ପରୀକ୍ଷାର୍ଥୀ ପାସ୍। ତେବେ ଚଳିତ ବର୍ଷ ଏଭଳି ପଦକ୍ଷେପ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 27 ତାରିଖରୁ ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କ ପାଇଁ ଯାହାକି ଘୋଷଣା କରାଯାଇଛି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ଏବଂ ପରେ ବାତ୍ୟାର ରୂପ ନେବ। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଯାହାକି ଓଡ଼ିଶା ନାହିଁ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ରାଜ୍ୟରେ ବଢ଼ିବାରେ ଲାଗିଛି ଅପରାଧ, ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ସନ୍ଧ୍ୟା ହେବା ମାତ୍ରେ ଘରୁ ବାହାରକୁ ଯିବାକୁ ଡରୁଛନ୍ତି ମହିଳା ଏବଂ ଝିଅମାନେ। ତେବେ ଦକ୍ଷତା ସତ୍ତ୍ୱେ ବି ଫେଲ୍ ମାରୁଛି ପୋଲିସ। ଗତ 5 ମାସ ଅର୍ଥାତ୍ ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ଘଟିଥିବା ଅପରାଧରୁ ଏହା ଜଳଜଳ ଦେଖାଯାଉଛି, ଯାହାକି ଓଡ଼ିଶା ପୋଲିସ ରିପୋର୍ଟ କହୁଛି। ଏହି ଅବଧିରେ 1243 ଜଣ ମହିଳା, ଯୁବତୀ ବା ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି ବୋଲି ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ସେୟାର କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 3 ଘଣ୍ଟାରୁ ଅଧିକ ବିଳମ୍ବ ହେଲେ ବିମାନ ଉଡ଼ାଣ ସିଧାସଳଖ ରଦ୍ଦ କରାଯିବ। 3 ଘଣ୍ଟାରୁ ଅଧିକ ବିଳମ୍ବ ହେଲେ ବିମାନ ଉଡ଼ାଣ ରଦ୍ଦ କରାଯାଉ ବୋଲି କୁହାଯାଇଛି। କୁହୁଡ଼ି ଯୋଗୁଁ ଦେଶର ଅନେକ ବିମାନ ବନ୍ଦରରୁ ଯାହାକି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଏପରି ସ୍ଥିତିରେ ବିମାନ ଉଡ଼ାଣ ବିଳମ୍ବ ହୋଇଥାଏ ଏବଂ ଯାତ୍ରୀମାନଙ୍କୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ଆଉ ତାହା ହେବ ନାହିଁ। ବିମାନ ଉଡ଼ାଣ ବିଳମ୍ବକୁ ନେଇକି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ବା ଏୟାରଲାଇନ୍ସ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ରାଜ୍ୟରେ ତଳମୁହାଁ ହେଉଛି ପାରଦ। ରାଜ୍ୟରେ ଶୁକ୍ରବାର ଠାରୁ ସବୁଠାରୁ ଥଣ୍ଡା ସହର ଭାବେ ଫୁଲବାଣୀର ଯାହାକି ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତେବେ ସକାଳୁ କୁହୁଡ଼ିର ମାତ୍ରା ଯାହାକି କମ୍ ଥିଲାବେଳେ ତ ଶୀତ ଅନୁଭବ ହେଉଥିଲା। ଲୋକେ ଶୀତରୁ ରକ୍ଷା ପାଇବାରୁ ଗ୍ରାମାଞ୍ଚଳ ଲୋକେ ନିଆଁ ଯାହାକି ଫୁଙ୍କୁଛନ୍ତି ବୋଲି ଯାହା ସୂଚନା ରହିଥିଲା। ଆଗକୁ ଆହୁରି 2ରୁ 3 ଡିଗ୍ରୀ, ମାନେ ଆଜିଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ସବୁଠାରୁ ବଡ଼ ଖବର। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ବୋଝ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ନୂଆ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ପାଇଁ ବିଜୁଳି ବିଲ୍ରେ ଆସୁଥିଲା। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମା ରାଶି କମ୍ ଥିବା ଦର୍ଶାଇ 2 ମାସ ହାରାହାରି ଅନୁସାରେ ଅତିରିକ୍ତ ଜମାରାଶି ଦେବାକୁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ନୋଟିସ୍ କରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ଡିସେମ୍ବରରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ସବୁ ଭାରତୀୟମାନଙ୍କ ପାଇଁ। ଆସନ୍ତା ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ପରୀକ୍ଷାମୂଳକ ଭାବରେ ଉଦ୍ଜାନ ଚାଳିତ ବା ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଗଡ଼ିବ ବୋଲି କୁହାଯାଇଛି। ଏହି 90 କିଲୋମିଟର ଟ୍ରାକରେ ଟ୍ରାଏଲ୍ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏଭଳି ଅତ୍ୟାଧୁନିକ ଟ୍ରେନ୍ ଚଳାଇବାକୁ ଯୋଜନା ରଖିଛି ଇଣ୍ଡିଆନ୍ ରେଲୱେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ଜାଗା ହରାଇବେ ଅଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, ଯେଉଁ ଜାଗା ଯେଉଁ ଦିଆଯାଇଥିଲା, ଜାଗା ମିଶନରେ ଆପଣମାନଙ୍କୁ ଯେଉଁ ସାମିଲ କରାଯାଇଥିଲା, ସେଥିରେ କଟକ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦୁଃଖ ଖବର ଆସିଛି। କାରଣ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ଯେଉଁମାନେ ଜାଗା ପାଇଥିଲେ, ଜାଗା ମିଶନକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଉ ଥରେ ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମ୍ସିର 17ଟି ଏବଂ ସିଏମ୍ସିର ଦୁଇଟି ବସ୍ତି ଯାଞ୍ଚ ହେବ, ଯାହାକି ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ ହେବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ସିଧାସଳଖ ବାଦ ଦିଆଯିବ ଏବଂ ପ୍ରମାଣପତ୍ର ଛଡ଼ାଇ ନେବ ପ୍ରଶାସନ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ସବୁ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, ଏଇଟା ହେଉଛି ଏକ୍ସପେକ୍ଟେଡ଼, ସମସ୍ତେ ଜାଣି ରଖନ୍ତୁ, ଯାହାକି ନ୍ୟାସନାଲ୍ ନ୍ୟୁଜ୍ ତରଫରୁ ଏବଂ ଓଡ଼ିଆ ନ୍ୟୁଜ୍ ତରଫରୁ କିଛିଟା ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, ସର୍ବନିମ୍ନ ବେତନ ହେବ 51,000 ଟଙ୍କା। ନୂଆବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବେ। ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ବେସିକ୍ ସାଲେରୀ ଅନୁସାରେ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କ ବେସିକ୍ ସାଲେରୀ 7,000 ଟଙ୍କା ରହିଥିଲା। ଏବେ ଅଷ୍ଟମ ବେତନ ଯଦି ଲାଗୁ ହୋଇଯାଏ, ତ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନରେ 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ଖାସ୍ କରି ସର୍ବନିମ୍ନ ବେତନକୁ ନେଇକି ଆପଣମାନେ ଚାହିଁଲେ ମଧ୍ୟ ନ୍ୟାସନାଲ୍ ନ୍ୟୁଜ୍କୁ ଯାଇକି ଦେଖିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।